ସମୁଦ୍ର କୂଳରୁ ବେଆଇନ ଭାବେ କଟାଯାଉଛି ଗଛ। ପଡ଼ିଆ କରି ମାଫିଆଙ୍କ ଜମି ବିକିବା ମସୁଧା। ଉପକୂଳ ସୁରକ୍ଷା ଏବେ ବିପନ୍ନ ହେବାକୁ ବସିଛି। ପରିବେଶ ନିୟମରେ ଉଲ୍ଲଂଘନ କରାଯାଇ ଲଗାଯାଉଥିବା ଗଛ ବେଆଇନ ଭାବେ କଟାଯାଉଥିବାରୁ ପାରାଦୀପ ଉପକୂଳ ପରିବେଶ ପ୍ରତି ବିପଦ ଦେଖାଦେଇଛି। ପାରାଦୀପ ସମୁଦ୍ର ଉପକୂଳରେ ସୃଷ୍ଟି ହୋଇଥିବା ଝାଉଁ ଓ ୟୁକାଲିପଟାସ ଗଛ କାଟି ମାଫିଆମାନେ ଜଙ୍ଗଲ ପଦା କରୁଛନ୍ତି। ପାରାଦୀପର ତୈଳ ବିଶୋଧନାଗାର ପାଚେରୀ ନିକଟରେ ଲଗାଯାଇଥିବା ବୃକ୍ଷକୁ କାଟିବାକୁ ମସୁଧା ଚାଲିଛି। ଉପକୂଳ ଓ ପରିବେଶ ସୁରକ୍ଷା ପାଇଁ ଆଇଓସିଏଲ୍ ପକ୍ଷରୁ ଦିଲ୍ଲୀର ଏକ କମ୍ପାନୀର 13 ଏକର ଜମି ଉପରେ ଗଛ ଲଗାଯାଇ କୃତ୍ରିମ ଜଙ୍ଗଲ ସୃଷ୍ଟି କରାଯାଇଛି। ସେହି ଜମିକୁ ମାଫିଆମାନେ ବିକ୍ରି କରିବା ପାଇଁ ଲଗାଯାଇଥିବା ଗଛ କାଟିବାକୁ ଉଦ୍ୟମ କରୁଛନ୍ତି। 2006ରେ ଦିଲ୍ଲୀର ଏହି କମ୍ପାନୀ ଏଠାରେ ହୋଟେଲ ସ୍ଥାପନ କରିବା ପାଇଁ ଅଭୟ ଚାନ୍ଦପୁର ମୌଜାରେ 13.5 ଏକର ଜମି କ୍ରୟ କରିଥିଲେ। ଉକ୍ତ ସ୍ଥାନରେ ପୋସ୍କୋ ପ୍ରକଳ୍ପକୁ ଆଖି ଆଗରେ ରଖି ସେଠାରେ ଏକ ପଞ୍ଚତାରକା ହୋଟେଲ କରିବା କମ୍ପାନୀର ଲକ୍ଷ୍ୟ ରହିଥିଲା। କିନ୍ତୁ ସେହି ଜାଗାଟି ସିଆର୍‌ଜେଡ୍ ପରିସରରେ ଆସୁଥିବାରୁ ହୋଟେଲ ନିର୍ମାଣ କରାଯାଇ ପାରିନଥିଲା। 1999 ମସିହା ମହାବାତ୍ୟା ପରେ ଗୋଟିକ ପରେ ଗୋଟିଏ ବାତ୍ୟା ଉକ୍ତ ଅଞ୍ଚଳ ଦେଇ ଗତି କରୁଛି। ପ୍ରାକୃତିକ ବିପର୍ଯ୍ୟୟ ଏହି ଅଞ୍ଚଳରେ ବିପଦ ସୃଷ୍ଟି କରିଥାଏ। ଏହି ପ୍ରଭାବକୁ ରୋକିବା ପାଇଁ ଆଇଓସିଏଲ୍ ମହିଳା ସ୍ୱେଚ୍ଛାସେବୀଙ୍କ ଦ୍ୱାରା ଉକ୍ତ ସ୍ଥାନରେ ବୃକ୍ଷରୋପଣ କରାଯାଇଥିଲା। ବର୍ତ୍ତମାନ ସେଠାରେ 15,000 ଭଳି ପଟାସ ଓ ଝାଉଁ ଭଳି କୃତ୍ରିମ ଜଙ୍ଗଲ ସୃଷ୍ଟି କରାଯାଇଛି। ଏଠାରେ ସୃଷ୍ଟି କରାଯାଇଥିବା ଗଛଗୁଡ଼ିକ ସମୁଦ୍ରର ପବନ ବେଗକୁ ରୋକିବା ସହିତ ପରିବେଶ ପ୍ରତି ସହାୟକ ହୋଇଛି। କିନ୍ତୁ ବର୍ତ୍ତମାନ ସେଠାରେ ଯେଉଁ କମ୍ପାନୀ ଜମି କିଣିଥିଲେ, ସେମାନେ ସ୍ଥାନୀୟ କିଛି ଜମି ମାଫିଆଙ୍କୁ ଧରି ଜଙ୍ଗଲ କାଟିଦେବାକୁ ପ୍ରୟାସ ଚଳାଇଛନ୍ତି। ଏହି ଜଙ୍ଗଲ କଟାଗଲେ ପରିବେଶ ନଷ୍ଟ ହେବା ସଙ୍ଗେ ସଙ୍ଗେ ଆଇଓସିଏଲ୍ ପାଇଁ ସମୁଦ୍ର ପଟୁ ବିପଦର ଆଶଙ୍କା ରହିଛି। ଏଠାରେ ସୃଷ୍ଟି କରାଯାଇଥିବା ଜଙ୍ଗଲ କାଟିବାକୁ ସୁଯୋଗ ନ ଦେଇ ଜିଲ୍ଲା ପ୍ରଶାସନ ପରିବେଶ ସୁରକ୍ଷା ଦୃଷ୍ଟିରୁ ଏହି ଜମିକୁ ସରକାରୀ ଭାବେ ଅଧିଗ୍ରହଣ କରି ସୁରକ୍ଷା ପ୍ରତି ଦୃଷ୍ଟି ଦେବା ପାଇଁ ଲୋକଶକ୍ତି ଅଭିଯାନର ରାଜ୍ୟ ସଭାପତି ପ୍ରଫୁଲ୍ଲ ସାମନ୍ତରା ଦାବି କରିଛନ୍ତି। ଜିଲ୍ଲାପାଳ ଓ ଜିଲ୍ଲା ବନଖଣ୍ଡ ଅଧିକାରୀ ଏଥିପ୍ରତି ଧ୍ୟାନ ଦେବା ପାଇଁ ପରିବେଶବିତ୍ମାନେ ଦାବି କରିଛନ୍ତି। Bureau report, Metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।